ଫ୍ରେଣ୍ଡ, ଆଜି କ'ଣ କହିବି କୁହନ୍ତୁ ତ? ମୋ ମୁହଁକୁ ଦେଖି ଜାଣିପାରୁଥିବେ ମୋ ସିଚୁଏସନ୍ କେମିତିକା। ମୋ ଆଖି ଆପଣଙ୍କୁ ଜଳ ଜଳ କରିକି ଦି ଦିଶଟା କାଗଜରେ ଲେଖିକି ଦେଇଦେବ। ଆଜି କାହିଁକି ମୋ ମନ ଦୁଃଖ ହେଇଛି? ମୁଁ କ'ଣ ଏତେ ଭୁଲ କରିଛି? ମୋର କ'ଣ ଭୁଲ? ପ୍ରଥମ ଅଷ୍ଟମୀ ହେଇପାରିବିନି କାହିଁକି ନା ମୁଁ ସବୁଠୁ ଲାଷ୍ଟ। ଆରେ, ସବୁଠୁ ଲାଷ୍ଟ ହେଲେ ମୁଁ ବି ତ ପ୍ରଥମାଷ୍ଟମୀ ମାନେ ପ୍ରଥମ ହୁଅନ୍ତି। ମୁଁ ବି ତ ତଳବାଡ଼ ପ୍ରଥମ ନା, ତ ମୋତେ ବି ଅଷ୍ଟମୀ କରିବା କଥା ନା ନାହିଁ କୁହ ନା? ଟିକେ ଖୁସି ହେବାରେ କ'ଣ ଏତିକ ବି ସ୍ୱାଧୀନତା ମୋର ନାହିଁ? ସବୁ ବର୍ଷ, ସବୁ ବର୍ଷ ଘର ଅଷ୍ଟମୀ ହେଲେ ପିଠା ହେଉଥିବ, ଖିଆ ଭୋଗ ସବୁ କିଛି ହେବ, ନୂଆ ଡ୍ରେସ୍ ଆସିବ। କିନ୍ତୁ ଆମେମାନେ ଖାଲି ଏମିତି ଚାହିଁକି ବସିଥାଉ, କ୍ୟାମେରା ମ୍ୟାନ୍ ହେଇକି ଫଟୋ ଉଠାଉଥିବ ଆଉ ଷ୍ଟାଟସ୍ରେ ସେମାନେ ଦେଉଥିବେ, ଖାଲି ଦେଖୁଥିବ, ଆଉ କିଛି କରିପାରୁନି। ଆମ ମନରେ ଦୁଃଖ ନାହିଁ? ଆମ ପ୍ରତି ଏଇଟା କ'ଣ ଅତ୍ୟାଚାର ନୁହେଁ? ସେଇଥିପାଇଁ ଭଲ ହେଇଛି ଏଇଥର ଆମ ଘରେ ପଇସା ନାହିଁ। ପଇସା ଥିଲେ ନା ଭଲ ଭଲ ଡ୍ରେସ୍ ଆଣିକି ଦେଇଥାନ୍ତେ। ବଡ଼ ଭାଇ ବଡ଼ ଭଉଣୀ, ଯାହା ଘର ବି ବଡ଼ ଭାଇ ବଡ଼ ଭଉଣୀ ମାନେ ଡ୍ରେସ୍ ପିନ୍ଧିକି ଫଟୋ ଷ୍ଟାଟସ୍ ଦେଇକି ଏମିତି ବସ୍ ଏମିତି ଏମିତି କରିକି ସବୁ ଷ୍ଟାଇଲରେ ଫଟୋ ଉଠେଇକି ଷ୍ଟାଟସ୍ ଦେଇଥାନ୍ତେ। ଏଇଥର ଆମ ଘରେ ପଇସା ନାହିଁ। ସବୁ ଅଷ୍ଟମୀ ହେବା ତ ନିହାତି ଦରକାର ନା, ବିଧି ରକ୍ଷା ତ କରିବା ପାଇଁ ପଡ଼ିବ। ସେଇଥିପାଇଁ ମୋ ବୋଉ କ'ଣ କରୁଛନ୍ତି ନା, ଅନ୍ତଃବସ୍ତ୍ର ଗଞ୍ଜି ଚଡ଼ି ଆଣିକି ଦେଇଛନ୍ତି। ଏବେ ଫଟୋ ଉଠେଇକି ଷ୍ଟାଟସ୍ରେ ଦେଉଛନ୍ତି। ଆଉ ଏଇଟାକୁ କୁହନ୍ତି ନା, ଏଇଟାକୁ କୁହନ୍ତି ଅଜାଗା ଅଜାଗା ଘା। କାହାକୁ ଦେଖିପାରିବେ, ନିଜେ ଦେଖିପାରିବେନି କି କାହାକୁ ଦେଖେଇ ପାରିବେନି। ବହୁତ ଷ୍ଟାଟସ୍ ଦେଇକି ବହୁତ ଷ୍ଟାଇଲ୍ ମାରିଥିଲ ନା, ଏବେ ଦିଅ ଷ୍ଟାଟସ୍ ଦେଖ। ରୂପା ଗେଞ୍ଜି ପିନ୍ଧିଛ, ମାଚର ଏ ପିନ୍ଧିଛ, ଯାହା ଦେଖିଛ, ଯେଉଁ କମ୍ପାନୀ ଦେଖି ଦେଖୁନ, ଷ୍ଟାଟସ୍ ଦେଉଛ ଦିଅ। ଏଇ ଆଖିରେ ଝରୁଥିବା ଲୁହ ନା କେବେ ବି ବାଜିଏନି। ଆଜି ମୁଁ ଜାଣିନି ଭଗବାନ ବି ଅଛନ୍ତି। ସବୁ ବର୍ଷ ଖାଲି ଆମମାନଙ୍କୁ ଜଳଉଥିଲ ନା, ପିଠା ଖାଇକି ଆମକୁ ଶାନ୍ତ କରିଦେଉଥିଲ। ଏ ବର୍ଷ ନିଜେ ଯେଉଁ ଗଞ୍ଜି ଚଡ଼ି ପିନ୍ଧେଇଛ, ଷ୍ଟାଟସ୍ ଦେବା କଥା ଦିଅ, ଆମେ ବି ଦେଖିବା କେତେ ତୁମର କେଉଁ କମ୍ପାନୀର କ'ଣ କ'ଣ ସବୁ ଆସିଛି। ଆରେ, ମୁଁ ଏଇଟା ବୁଝିନି, ଭଗବାନ କେବେ ବି କେବେ ବି ଜଣଙ୍କ ପଟେ ଡିସିସନ୍ ନିଅନ୍ତିନି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସବୁ ବର୍ଷ ମୁଁ କାନ୍ଦୁଥିଲି, ମନ ଦୁଃଖ ହେଉଥିଲି। ମୋ ଭଳି ଯେଉଁମାନେ ସାନ ସମସ୍ତେ ମନ ଦୁଃଖରେ ଥିଲେ, କାନ୍ଦୁଥିଲେ, ଇଏ କରୁଥିଲେ। ଏଇ ବର୍ଷ କିନ୍ତୁ ଭଲ ହେଇଛି। କାହିଁ କୁହନ୍ତୁ ତ? ଏଇ ବର୍ଷ ସେମାନେ କାହାକୁ ବି କିଛି କହିପାରି। ସବୁ ବର୍ଷ ଭାବୁଥିଲି ଯେ ଯେଉଁମାନେ କେବଳ ସାନ ସେଇମାନଙ୍କ ମନ ଦୁଃଖ। ଆକ୍ଚୁଆଲି କେବଳ ସାନ ଯେଉଁମାନେ ହେଇଥିବେ ସେମାନଙ୍କ ମନ ଦୁଃଖ ହୁଏନି। ହଁ, ଏଇଟା ସତ ଯେ ସେମାନେ ନୂଆ ଡ୍ରେସ୍ ପିନ୍ଧି ପାରିବେନି, କାହା ଆଗରେ ଚନ୍ଦନ ଟିପା ମାରିପାରିବେନି, ଫଟୋ ଷ୍ଟାଟସ୍ରେ ରଖିପାରିବେନି। କିନ୍ତୁ ସବୁଠୁ ଦୁଃଖ ବି ସେଇମାନଙ୍କର ଯେଉଁମାନଙ୍କ ପ୍ରଥମାଷ୍ଟମୀ ଦିନ ନା ଘରେ ପଇସା ସର୍ଟେଜ୍ ଥିବ। କାହିଁ କୁହନ୍ତୁ ତ? ପଇସା ସର୍ଟେଜ୍ ରହିଲେ ନା ବିଧି ରକ୍ଷା କରିବା ପାଇଁ ଅଣ୍ଟାରେ ପଇଁଚି, ଯେଉଁଟାକୁ ଆମେ କହୁ ଅଣ୍ଟା ଡୋର, କିମ୍ବା ଚଡ଼ିଟିଏ କିମ୍ବା ଗେଞ୍ଜିଟିଏ ଆଣିକି ପିନ୍ଧି ଦିଅନ୍ତି ଆଉ ପ୍ରଥମାଷ୍ଟମୀ ପାଳନ କରିଦିଅନ୍ତି। ସେଇମାନଙ୍କ ମନ ବହୁତ ଦୁଃଖ ହେବ ଯେଉଁ ଯେତେବେଳେ ସାଙ୍ଗମାନେ କି ଅଲଗା କିଏ ପଚାରିବ, "ଭାଇ, ଦେଖା ଦେଖା, ତୋ ନୂଆ ଡ୍ରେସ୍ ଦେଖା।" ରାସ୍ତା ମଝିରେ ସେମାନେ କାହାକୁ କେବେ ଦେଖେଇ ପାରୁଥିବେନି କି ଷ୍ଟାଟସ୍ ବି ଦେଇପାରୁଥିବେନି। ଏଇଥର ମୋ ମନ ବହୁତ ଖୁସି।